ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ହେଉଛି, ସତକୁ ମିଛ, ମିଛକୁ ସତ କହୁଛନ୍ତି, ତାର ପର୍ଦ୍ଦାଫାଶ ମୁଁ କରୁଛି। ମୁଁ ନିଜେ ମାନେ କହିବାକୁ ଗଲେ ସେ ଗୋଟେ ଦର୍ପଣ। ଆପଣ ଦେଖିବେ, ଆପଣ ଭାବିବେ ନାହିଁ ଏଇଟା ମୋ ସହିତ ହେଇଛି। ଯିଏ ବି ଯେତେ ଜଣ ଯିବେ, ସମସ୍ତ ଜୀବନରେ ସେ ଲାଇଫ ହେଇଥିବ, ଘଟିଥିବ। ତୁ ଏଇ ଆମ ଲୋକାଲ ମାଧୁରୀ, ତତେ ରବିବାରରେ ଫୁରୁସତରେ ବିଧାତା ଦେଇଛି ଗଢି। ଜ୍ୟୋତିରଞ୍ଜନ ସାର୍ ମତେ କୁହନ୍ତି, ମତେ ଡାକନ୍ତି ଗେହ୍ଲା ବେଳେବେଳେ, ବେଳେବେଳେ ଜାନୁ ବି ଡାକି। ସରି ସରି।
ଜାନୁ?
ନା, କାଟିଦିଅ, କାଟିଦିଅ। ସେଟା କେବଳ ମ୍ୟାଡ଼ାମକୁ କୁହନ୍ତି, ମତେ ନୁହଁ। କିନ୍ତୁ ବହୁତ ସପୋର୍ଟ କରନ୍ତି। କେତେବେଳେ କଣ ଅସୁବିଧା ହେଲା, ହଠାତ୍ ମୋର କଣ ପଇସା ଦରକାର ଥିବ, ମୁଁ ଡେଲି ସକାଳୁ ପଠେଇବି ଗୁଡ୍ ମର୍ଣ୍ଣିଂ, ଗୋଟେ ଲଭ୍ ପଠେଇବି ଗୁଡ୍ ମର୍ଣ୍ଣିଂ। କଣ୍ଟିନ୍ୟୁ 6-7 ଦିନ ପଠେଇଲା ପରେ ମୋତେ ଫୋନ୍ କଲେ, ସନ୍ତୁ ତୋର ପଇସା ତ ଦରକାର କି, ଆଉ ଏମିତି ମେସେଜ କଣ ଡେଲି କରୁଛୁ? ମୁଁ କହିଲି ଆଉ ସାର୍, ଆଉ ପୁଅର ହର୍ଲିକ୍ସ ସରିଯାଇଛି, ତା ସାରେଲାକ୍ ସରିଯାଇଛି। ହଁ, ପଠଉଛି। ଏଇଭଳିଆ ସେମିତି ନୁହଁ, ବହୁତ ମିସିଂ। ହଁ, ହଠାତ୍ କେତେବେଳେ ବସିଥିବେ, ଫୋନ୍ କରିବେ ସକାଳୁ, ଲାଉ ପରି ପେଟ, ମତେ ଏମିତି କହିବେ। ମୁଁ କହିଲି, ସାର୍ ଆପଣ ହୀରା ଖଣ୍ଡେ। ନା, ହଁ, ଆଉ କହନା କିଛି। ମୁଁ ସାର୍ କାହିଁ ଫୋନ୍ କରିଛନ୍ତି? ନା, ହଠାତ୍ ଫୋନ୍ କରିଦେଲି ଆଉ ଗୋଟେ ଇଚ୍ଛା ହେଲା ତ, ତମରି ଘର ପଟେ ଆସିଛି। ଆଉ ଗୋଟେ ମେନ୍ କଥା ହେଲା, ମାନେ ସେଇଟା ମତେ ବେଶୀ ଇଣ୍ଟରେଷ୍ଟ ଲାଗେ, ହଠାତ୍ ଆପଣ ଯିଏ ବାଣୀବିହାରରେ ମୁଁ ଠିଆ ହେଇଥିବି, ସନ୍ତୁ କୋଉଠି ହେଲା? ମୁଁ କହିଲି ସାର୍ ବାଣୀବିହାର। ଓ ହୋ, ବାଣୀବିହାର, ଏଇ ଜାଗାଟା ମୋର। ମୁଁ ଆଚ୍ଛା। ତ ହଠାତ୍ ପଳେଇବି ହଂସପାଳ, ହଂସପାଳ ଠିଆ ହେଇଥିବି। ମୁଁ, ସାର୍ ଆଜି ସୁଟିଂ କୋଉଠି? ନା ହଂସପାଳରେ ବା। ଆଚ୍ଛା, ଓହୋ, ବଢ଼ିଆ ଜାଗା। କଣ ବଢ଼ିଆ ଜାଗା? ସେଇଟା ମୋର ନା। ମାନେ ଅଲ୍ ଓଭର ଓଡ଼ିଶାରେ ଯୁଆଡ଼େ ଯିବି ମୁଁ ଠିଆ ହେଇ ପଡ଼ିଥିବି, ସାର୍ ଏଇଟା ବଢ଼ିଆ ଜାଗାଟା, ଏଠି କେବେ ଆସିଛନ୍ତି? ଆସିଛନ୍ତି କଣ? ମୁଁ ସକାଳୁ ଦାନ୍ତ ଘଷୁଥିଲି ଏଇଠି, ଏଇଟା ମୋର।
ଆଚ୍ଛା, ଏମିତି କିଛି କଥା କି?
ବହୁତ ମିକ୍ସିଂ। ଆଉ ଲାଷ୍ଟ ସାର୍ଙ୍କ ସହିତ ମୁଁ ଖାଇଥିଲି ଫାଲୁଦା।
ଫାଲୁଦା, ଆଚ୍ଛା।
ଏବେ ଖାଇଥିଲୁ କଟକରେ, ମତେ ସେ ଖୁଆଇଥିଲେ, ଗାଜର ଫାଜର ପଡ଼ିଥିଲା, ତାପରେ କାଜୁ ଫାଜୁ ପଡ଼ିଥିଲା, ଫାଲୁଦା ପେଟେ ଖାଇକି ଆମେ ଆସିଥିଲୁ। ଆଉ ନେକ୍ସଟ ଗୋଟେ ସିନେମା କରୁଛନ୍ତି, କହିଛନ୍ତି ସବୁ ସିନେମା ତୁ ରହିବୁ।
ଓକେ, ବହୁତ ବଢିଆ। ସେଇଟା ତ ହଉଛି ଦିଲ କେ ଦିଲ କା ରିଶ୍ତା, ଠିକ ନା ନାଇଁ? ଠିକ ଅଛି। ମୁଁ ଯେମିତି ହୃଦୟ କଥା ବି ଐଶ୍ୱର୍ଯ୍ୟାରେ ଅଛି ମୋ ଶୋର ନାଁ, ସେଭଳିଆ ଆପଣ ତା ନିଜର ହୃଦୟର କଥା କହିଲେ। ପ୍ରଡ୍ୟୁସର ସାର୍ ଏମିତି ଆପଣଙ୍କ ହୃଦୟ ଭିତରେ ବସିଛନ୍ତି। ଓକେ, ଠିକ ଅଛି। ତ ସେଇଟା ତ ପ୍ରଡ୍ୟୁସର ସାର୍ଙ୍କ ବିଷୟରେ କଥା ହେଲା, ଅଶ୍ୱିନ ଭାଇଙ୍କ ବିଷୟରେ କଥା ହେଲା। ଏବେ ମତେ କୁହନ୍ତୁ, ଡେଲିଭରି ବୟ 2 ରେ ଆପଣଙ୍କ ଚରିତ୍ର ବିଷୟରେ ଆପଣଙ୍କ ସର୍ଟରେ ତ କହିଲେ, ବଟ୍ ଆପଣଙ୍କ ଯୋଉ ଲୋକମାନେ ଯୋଉ ଆପଣଙ୍କର ୟୁଟ୍ୟୁବରେ ଫ୍ୟାନ୍ସ ଅଛନ୍ତି, ସେମାନେ ସମସ୍ତେ ସନ୍ତୁକୁ ହସ୍ତା ଖେଲତା ହୁଆ ଦେଖିଛନ୍ତି। ଏଥି ମାନେ ଏଇଟା କଣ ସିରିୟସ ଚରିତ୍ର କି?
ହଁ, ଏଥିରେ ମତେ ତ ମନା କରିଛନ୍ତି ବେଶୀ କହିବା ପାଇଁ, କିନ୍ତୁ ଏଥିରେ ଯୋଉ
ଗୋଟେ ହିଣ୍ଟସ୍ ଖାଲି ଦିଅନ୍ତୁ, ବାକି ସବୁ ସସ୍ପେନ୍ସ ହଲରେ ଦେଖିବା।
ଆଉ ଗୋଟେ ହିଣ୍ଟସ୍, ଏବେ ଜଷ୍ଟ ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ହେଉଛି, ସତକୁ ମିଛ, ମିଛକୁ ସତ କହୁଛନ୍ତି, ତାର ପର୍ଦ୍ଦାଫାଶ ମୁଁ କରୁଛି। ମୁଁ ନିଜେ।
ମାନେ ଫଲ୍ସ ନ୍ୟୁଜର ପର୍ଦ୍ଦାଫାଶ କରୁଛନ୍ତି।
ହଁ, କୋଉଠି କଣ ଅସୁବିଧା ହେଲା ସେଇଠି ମୁଁ ଠିଆ ହଉଛି। ଆପଣ ପ୍ରାୟ ଜାଣିଥିବେ, ହଠାତ୍ ଏବେ ତ କୋଉଠି ଗୋଟେ ଘର ଭୁଶୁଡ଼ି ଯାଇଛି, କୋଉଠି ଗୋଟେ ବ୍ରିଜରୁ ପିଲା ଗଳି ପଇଲେ, ବସ୍ ଗଳି ପଇଲା, କିଛି ଲୋକ ଅଛନ୍ତି ସାହାଯ୍ୟ କରୁଛନ୍ତି, କିଛି ଲୋକ ଅଛନ୍ତି ସୁଟିଂ କରୁଛନ୍ତି। କିନ୍ତୁ ସେ ସିନେମାରେ ମୋତେ ଦେଖିବେ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଲୋକଙ୍କୁ ମାନେ ସେ ଯିଏ ପଡ଼ିଛି ତାକୁ ସାହାଯ୍ୟ କରୁଛି, ହେଲ୍ପ କରୁଛି, ଅଲଗା ଲୋକ ତାକୁ ସୁଟିଂ କରିକି ଛାଡ଼ୁଛନ୍ତି। ସେଇଟା ମାନବିକତା, ମଣିଷ ତ କ'ଣ, ସେ ସିନେମାରେ ଦେଖିଲେ ଆପଣ ଜାଣିବେ ମୋର ଚରିତ୍ର। ମୁଁ ସଦାବେଳେ ଚେଷ୍ଟା କରୁଛି ମୁଁ ମୋ ନିଜ ଚରିତ୍ରକୁ କେମିତି ଜୀବିତ କରିବା ପାଇଁ। ଆଉ ତମେ କିନ୍ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଉଛି। କିଛି ସ୍କ୍ରିନରେ ସେମିତି ଦେଖାଯାଉନି ତ?
ନା, ଚଳିବ। ତମେ ବହୁତ ସୁନ୍ଦର, ମୁଁ ବି ତମକୁ କ୍ୟୁଟରେ ଗେଲ କରୁଛି, ହେଲା? Love you. ଆରେ ସେଥିରେ କଣ ଅଛି, ତମର ମୋର ଭଲ ପାଇବା ରହିବ ନା?
ନାଇଁ, ସିଓର।
ସେ ରହିବ ନା, ତ ସେଥିରେ କିଛି ଅସୁବିଧା ନାହିଁ। ତ ମତେ ଖାଲି ଏତେ ଖୁସି ଲାଗୁଛି କି ତମେ ସବୁବେଳେ ମଜାମସ୍ତି କରୁଛ, ଆଜି ଗୋଟେ ବଢିଆ ଗୋଟେ ଏମିତିଆ ସାମ୍ବାଦିକର କ୍ୟାରେକ୍ଟର କରୁଛ, ଯିଏକି ପର୍ଦ୍ଦାଫାଶ କରୁଛି କିଛି ସମଥିଙ୍ଗ ଡିଫରେଣ୍ଟ। ବହୁତ ଖୁସି ଅଛି ସେଇଥିପାଇଁ।
Thank you.
Okay, ତ ସନ୍ତୁ, ମୁଁ ଆଉ ଗୋଟେ କଥା କହିବି ତମକୁ। ଓକେ, ତ ମତେ ଗୋଟେ କଥା କହିଲ, ଡେଲିଭରି ବୟ 2 ରେ ତମ ହିସାବରେ କଣ USP ଅଛି? ୱାନ୍ ଗୋଟିଏ USP ଯଦି କହିବ, ୱାନ୍।
ଦର୍ଶକମାନଙ୍କ ଭଲ ପାଇବା।
କାରଣ ଡେଲିଭରି ବୟ 1ର ଆମେ ଯେତିକି ଭାବିଥିଲୁ ତାଠୁ ଅଧିକ ଭଲ ପାଇବା ମିଳିଲା, ଯାହାଫଳରେ କି ଗୋଟେ ସାହସ ଆସିଲା, ନାଇଁ ଆମେ ଡେଲିଭରି ବୟ 2 କରିବୁ।
ବିଲକୁଲ। ତ ଆଉ ଏବେ ସେଟା ଦର୍ଶକମାନଙ୍କୁ ଭଲ ପାଇବା ତ ୱାନ୍ରେ ଥିଲା, ବଟ୍ ଆପଣ ଯଦି କହିବେ ଫ୍ୟାନ୍ସକୁ ଆପଣ କ'ଣ କହିବେ, ଗୋଟେ ମେସେଜ ଡେଲିଭରି ବୟ 2 ରିଗାର୍ଡିଂ?
ଆଜିକା ଜେନେରେସନକୁ ନେଇକି ସିନେମାଟା ହେଇଛି। ତା ମାନେ ନୁହଁ ଯେ କେବଳ ୟଙ୍ଗ ପିଲା ଯିବେ। ବୁଢ଼ାଠୁ ଆରମ୍ଭ କରିକି ଟୋକା ପର୍ଯ୍ୟନ୍ତ ସବୁ ବୟସର ପିଲାମାନଙ୍କ ପାଇଁ ଏଇଟା ହେଇଛି। ନିଶ୍ଚୟ ଦେଖିବେ। ସୋସିଆଲ ମେସେଜ ଅଛି, ଗୋଟେ ସମ୍ପର୍କର କାହାଣୀ ଅଛି, ଭାଇ ଭଉଣୀର କାହାଣୀ ଅଛି। ତାପରେ ମାନେ କହିବାକୁ ଗଲେ ସେ ଗୋଟେ ଦର୍ପଣ। ଆପଣ ଦେଖିବେ, ଆପଣ ଭାବିବେ ନାଇଁ ଏଇଟା ମୋ ସହିତ ହେଇଛି। ଯିଏ ବି ଯେତେ ଜଣ ଯିବେ, ସମସ୍ତ ଜୀବନରେ ସେ ଲାଇଫ ହେଇଥିବ, ଘଟିଥିବ। ଡେଲି ବେସ୍ ଉପରେ କାହାଣୀଟି ହେଇଛି।
ମାନେ ଆପଣ କହୁଛନ୍ତି ଷ୍ଟୋରିର ସବୁ ଚରିତ୍ର ସହିତ କେହି ନା କେହି ରିଲେଟ୍ କରିପାରିବେ ନିଜ ଲାଇଫ ସହିତ।
100%, 100%। ଏମିତିକି ଆପଣ ବି ରିଲେଟ୍ ହେଇଥିବେ।
ଓକେ, ମାନେ ସେ ଚରିତ୍ର ମାନଙ୍କ ଭିତରେ ମୋର ବି କାହାଣୀ ଥିବ।
ଆଚ୍ଛା ହଉ।
କହୁଛନ୍ତି।
ଏଥିରେ ମୁଁ ପଚାରି ପାରିବି ତ?
ହଁ, ବିଲକୁଲ।
ଏମିତି କେବେ ମାନେ ତମ ଲାଇଫରେ ହେଇଛି, ହଠାତ୍ ତମେ ସକାଳୁ ଉଠି ମୁଁ ୟୁଟ୍ୟୁବ ଦେଖିଲା ବେଳକୁ ତମର ଗୋଟେ ଥମ୍ବନେଲ ଆସିଥିବ, ଅବାଗିଆ ଥମ୍ବନେଲଟେ?
ହଁ, ଆସିଛି।
ସେଟା ତମେ କରିନଥିବ।
ବିଲକୁଲ, ଆସିଛି।
ସିଓର ଆସିଥିବ?
100% ଆସିଛି।
ଟିକେ କହିପାରିବେ କେମିତିକା?
ଆଚ୍ଛା, ଗୋଟେ ମୋର ଥମ୍ବନେଲ ଆସିଥିଲା କି ମୁଁ ମଦ ପିଏ ବୋଲି, ସେମିତି ହିସାବରେ।
ଆଚ୍ଛା, ଠିକ ସେଇଭଳିଆ ସତକୁ ମିଛ, ମିଛକୁ ସତ ଏଇଠି କହୁଛନ୍ତି।
ଓକେ, ତ ଏବେ ଆମେ ଜାଣିଲୁ ସନ୍ତୁଙ୍କ ଥ୍ରୁରୁ ଡେଲିଭରି ବୟ 2 ବିଷୟରେ କିଛି ଜିନିଷ ଆଉ କେମିତି କ'ଣ ତାଙ୍କ ଚରିତ୍ର ରହିଛି। ଶୈଲେନ୍ଦ୍ରଙ୍କୁ ମୁଁ କହିବି, ସେ ଗୋଟେ ଅମେଜିଂ ଆକ୍ଟର ଆଉ ଡେଲିଭରି ବୟ 2ରେ ତାଙ୍କର ଚରିତ୍ରକୁ ନେଇକି ସେ ଫ୍ୟାନ୍ସକୁ କ'ଣ ମେସେଜ ଦେବେ ଆଉ ସେ କ'ଣ କହୁଛନ୍ତି?
ଯୋଉଠି ଆପଣ ଛାଡ଼ିଥିଲେ, ମୁଁ ସେଇଠି କିଛିଟା ଜିନିଷ କହିବାକୁ ଭୁଲି ଯାଇଥିଲି କି ଆପଣ କହିଥିଲେ କି ବହୁତ ଯେତିକି ଝିଅ ଫ୍ୟାନ୍ସ ମାନେ ଅଛନ୍ତି, ସବୁ I love you କୁହନ୍ତି, କ'ଣ ରେସ୍ପନ୍ସ ହେଉଛି କି I love you so much. ଆପଣଙ୍କ ଭଲ ପାଇବା ପାଇଁ କି ଯାହା ହେଉଛି, ଆପଣଙ୍କ ଭଲ ପାଇବା ପାଇଁ ଯାହା ହବ। ତ it's a request, 27th of ଅଗଷ୍ଟରେ release ହେଉଛି ଆମ ଫିଲ୍ମ ଡେଲିଭରି ବୟ 2। ଟିମ୍ ପୁରା ତାଙ୍କ ସୋଲ୍ ଦେଇଛନ୍ତି, ଭଲ ଫିଲ୍ମଟି କରିବାକୁ ଚେଷ୍ଟା କରିଛନ୍ତି। ଏବେ ଆପଣ ନିଜ ଟାଇମ୍ କାଢ଼ିକି ଆସିବେ, ଫିଲ୍ମଟିକୁ ଦେଖିବେ, ତାପରେ ରିଭ୍ୟୁ ଦେବେ। ଭଲ କି ଖରାପ ସେଇଟା ଆପଣ ହିଁ ପୁରା ଆପଣଙ୍କ ଉପରେ, but it's a request, time କାଢ଼ିକି ଆସନ୍ତୁ ଥିଏଟର୍ସକୁ। ଯେମିତି ଓଡ଼ିଆ ଫିଲ୍ମସକୁ ଅବିକା ଭଲ ପାଇବା ଦେଉଛନ୍ତି, ସେମିତି ଡେଲିଭରି ବୟ 2କୁ ମଧ୍ୟ ଦିଅନ୍ତୁ।
ବିଲକୁଲ। ଖାଲି ଏତିକି କହିବି, ମୁଁ ଏତିକି ଜାଣିଛି କି ଶୈଲେନ୍ଦ୍ର ବହୁତ ଗଡକୁ ବିଲିଭ କରନ୍ତି, ବହୁତ ଠାକୁର ବିଶ୍ୱାସୀ। ଆପଣ ଗଡକୁ କ'ଣ ୱିଶ କରିବେ for Delivery Boy 2? What will be your wish for the entire team?
କି ସବୁ ବାଧାବିଘ୍ନକୁ ପାର କରିକି ଫିଲ୍ମଟି ଭଲରେ ଭଲରେ ରିଲିଜ୍ ହଉ, ସବୁ ଲୋକଙ୍କ ପାଖେ ପହଞ୍ଚୁ, ସେତିକି ମୋର ଭଗବାନଙ୍କୁ ନିବେଦନ।
ଓକେ, ଠିକ ଅଛି। Thank you so much Shailendra. ଆଉ ଅର୍ଚିତାଙ୍କୁ ମୁଁ ଏବେ ଖାଲି ଗୋଟେ ଜିନିଷ ପଚାରିବି, ଯୋଉଟାକି ହେଉଛି ଆପଣଙ୍କର ବି ହ୍ୟୁଜ୍ ଫ୍ୟାନ୍ ବେସ୍ ଅଛି, ହ୍ୟୁଜ୍ ଫ୍ୟାନ୍ ବେସ୍, କେବଳ ଆପଣଙ୍କ ନେଇ ସବ୍ୟ ଅର୍ଚିତା ଫ୍ୟାନ୍ ବେସ୍ ବି ଅଛି। ତ କ'ଣ ଆପଣ ମେସେଜ ଦେବେ ଫ୍ୟାନ୍ ବେସ୍ ମାନଙ୍କୁ? କିନ୍ତୁ ତା ପୂର୍ବରୁ ଗୋଟେ ଖାଲି ସର୍ଟ କ୍ୱେଶ୍ଚିନ୍ ପଚାରିବି। ଫ୍ୟାନ୍ସ ମାନଙ୍କର ସବୁଠାରୁ ବଡ଼ କ୍ୱେଶ୍ଚିନ୍, ସବ୍ୟ ଭାଇ ଆପଣଙ୍କର ମିଶିକି କେବେ ଫିଲ୍ମ ଆସିବ? ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ରହିଛି। ଆଉ ନେକ୍ସଟ କ'ଣ ଡେଲିଭରି ବୟ ସିରିଜରେ ବି ଆସିପାରିବେ କି ସବ୍ୟ ଭାଇ?
ଆମେ ଦି ଜଣ ଆକ୍ଚୁଆଲି ଅପେକ୍ଷାରେ ଅଛୁ ଗୋଟେ ସେମିତି କିଛି କାହାଣୀ ଯୋଉଟାକି ଦୁଇ ଜଣଙ୍କୁ ସୁଟ୍ କରୁଥିବ। ଆଉ ଦି ଜଣ ଏବେ ଆମେ ଯୋଉ ଟାଇପ୍ର ମାଇଣ୍ଡସେଟ୍ରେ ଅଛୁ ଯେ ଆମେ କୋଉ ଟାଇପ୍ର ସିନେମା ଚାହୁଁଛୁ କରିବା ପାଇଁ, ବର୍ତ୍ତମାନ ଯଦି ସବୁକୁ ସୁହାଇବ, ଦେନ୍ ୱାଇ not? ତେଣୁ let's Hope କି ବହୁତ ଜଲ୍ଦି ସେମିତି ଗୋଟେ କିଛି ପ୍ଲାନ୍ ହଉ। ଆଉ ବଟ୍ ତା ପୂର୍ବରୁ ଡେଫିନେଟଲି ଡେଲିଭରି ବୟ ପାର୍ଟ 2 ଆସୁଛି ଆଉ ଅଗଷ୍ଟ 27ରେ, ତେଣୁ ସମସ୍ତେ ଦେଖନ୍ତୁ। ଆଉ ଗୀତ ତ ଅଲରେଡ଼ି ମାର୍କେଟରେ।
ରବିବାରିଆର ଗୀତ ଆପଣଙ୍କୁ ବହୁତ, ମାନେ ଆପଣଙ୍କ ଫେଭରେଟ, ଆଉ ତାର ଦିପଦ ଶୁଣିପାରିବା ରବିବାରିଆ?
ଟ୍ୟାଲେଣ୍ଟେଡ ଜଣେ ମଣିଷ ଏଇଠି ଅଛି।
I think so ଗାଇବା ଗୋଟେ, ଜଷ୍ଟ ୱାନ୍ ସେକେଣ୍ଡ।
ତମେ ତାଳ ଧର ତାହେଲେ କଣ?
ରବିବାରିଆ ଗୀତ।
ଓଠ ତ ଗେଲା ଖାଇରା, ଆଖି ତ ପାନ ମଧୁରୀ।
ସେପଟୁ ବୋଲା, ସେ ଗାଉଛନ୍ତି।
ଆରେ ତୁ ନାଚିଛୁ, ମୁଁ ଗାଇବି।
ଓ, ଗା ଗା ଗା।
ଆଚ୍ଛା, ରବିବାରିଆ ଗୀତ 2 ସେକେଣ୍ଡ ପାଇଁ।
ଓଠ ତ ଗିଲା ଖଇର ନାଇଁ, ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ତାପରେ କଣ ବାବା?
ତାପରେ ଗୀତ ବଜେଇ ଦେ।
ତୁ ଏଇ ଆମ ଲୋକାଲ ମାଧୁରୀ, ତତେ ରବିବାରରେ ଫୁରୁସତରେ ବିଧାତା ଦେଇଛି ଗଢି। ଯାହା ହଉ, ହେଇଗଲା।
ହଉ, ଠିକ ଅଛି, ଠିକ ଅଛି। ମାନେ ସନ୍ତୁ, ଶୈଲେନ୍ଦ୍ର ଆଉ ଅର୍ଚିତାଙ୍କର ଏଇ ଯୋଉ ସୁନ୍ଦର ଭାଇରାଲ ଗୀତ ଡେଲିଭରି ବୟ 2 ର, ଯୋଉଟା କି ହଉଛି ରବିବାରିଆ ଗୀତ, ଅମେଜିଂ ଗୀତ, ସେଇଟା ଅଲରେଡି ଭାଇରାଲ ଅଛି, ଟ୍ରେଣ୍ଡିଂ ଅଛି। ଲୋକାଲ ମାଧୁରୀ ଟ୍ରେଣ୍ଡିଂ ରେ ଅଛି, ଯେମିତି ମ୍ୟୁଜିକ ଟ୍ରେଣ୍ଡିଂ ରେ ଅଛି, ମୁଁ ଚାହୁଁଛି କି ଫିଲ୍ମ ବି ଟ୍ରେଣ୍ଡିଂ ରେ ହଉ। ବୈଦି ଭାଇ ଅମେଜିଂ ମ୍ୟୁଜିକ କରିଛନ୍ତି। ଆଉ ମୁଁ ଖାଲି ଜଷ୍ଟ ସନ୍ତୁଙ୍କୁ ପଚାରିବି ଲାଷ୍ଟ, କଣ ଆପଣ ଗୋଟେ ମଜାକରେ ଗୋଟେ କଣ କୁହନ୍ତୁ ଆମର ହୃଦୟ କଥା କହି।
ଲାଷ୍ଟ ଏତିକି କହିବି, ସୁନ୍ଦର ତୃପ୍ତିର ଅବଶ୍ୟ, ସରି ସରି, ଆଉଥରେ ଯିବା। ଲାଷ୍ଟକୁ ମୁଁ ଏତିକି କହିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, DB 2 ଯେତେ ଦେଖୁଥିଲେ ମନେ ଭରେ ନାହିଁ। Stay tune on 27 August, Ganesh Puja. Sayonara, love you, miss you.
Okay, ତ ମୁଁ ଏତିକି ଖାଲି କହିବି ସମସ୍ତଙ୍କୁ, please do come and watch Delivery Boy Part 2, 27th of August 2025, Ganesh Puja ଉପଲକ୍ଷେ। ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ କୃପାରୁ ଆମର Delivery Boy Part 2 will be a hit, and thank you so much for staying tuned to Hruday Katha with Aishwarya. Love you all. Jai Jagannath, Jai Ma Mangala.